ରଖିଛନ୍ତି ପୁରୁଣା ଷ୍ଟକ୍।
ଶୁଣନ୍ତୁ ଝିଅ, ସେଇ ମାଲ ମୁଁ ଦୋକାନରେ ରହୁନି, ମୁଁ ଆଜି ଆସିଲି, ଗାଁ ଯାଇଥିଲି ହେଲା।
ତ ଏଇଠି ଆପଣ ଦେଖିପାରୁଛନ୍ତି ଏଠି କିଭଳି ଭାବରେ ଆମେ ବିସ୍କିଟ୍ ନେଲୁ।
ରଖୁଛନ୍ତି ମାଲ।
ଚାରିଟା ପ୍ୟାକେଟ୍ ଗୁଡେର 5 ଟଙ୍କିଆ ଚାରିଟା ପ୍ୟାକେଟ୍ ଆମେ କିଣିକି ନେଲୁ। ଆପଣ ଦେଖୁଛନ୍ତି, ଏଇଠି ଚାରିଟା ପ୍ୟାକେଟ୍ ନେବା ପରେ ଆମେ ଯେତେବେଳେ ପ୍ୟାକେଟ୍ ଖୋଲିଲୁ, ତା ଭିତରୁ ଏମିତି ବାହାରିଲା। ଏବଂ ଯେତେବେଳେ ଆମେ ଡେଟ୍ ଏଠି ଦେଖିଲୁ, ଦେଖନ୍ତୁ, ଆମେ ଏଇଠି ହିଁ ଅଛୁ, କୁଆଡ଼େ ବି ଯାଇନାହୁଁ। ଆମେ ଗୋଟେ ଚେକ୍ କରୁଥିଲୁ ଯେ କିଭଳି ଭାବରେ ଏବେ ଲୋକମାନଙ୍କୁ ଠକା ଯାଉଛି। ଆପଣମାନେ ଯେତେବେଳେ ବି ନେଉଛନ୍ତି ଏ ଜିନିଷ, ଏଇଠୁ ଦେଖିକି ନେବେ ଜିନିଷ।
ଦେଖ, ଏବେ ଏବର ରିସେଣ୍ଟ ମାଲ ଦେଖ। ମାଲ ଦେଖ, ମୁଁ ତ ମାଲ ତ ନଥିଲେ ମୁଁ ତମକୁ ଦେବି।
ଏଇ ଜାଗାରେ ଆପଣ ଦେଖନ୍ତୁ, 29 5 ଦୁଇ ହଜାର ଅଠର ଲେଖା ହେଇଛି।
ଆରେ ଯଦି ତମେ ଏମିତି ଆମକୁ କହିଲେ ଆମେ କଣ, ମୁଁ ବି ଗୋଟେ ସ୍ତ୍ରୀ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ମୁଁ ବେପାର କରେ, ମୁଁ ଜାଣିଛି।
ଦୁଇ ହଜାର ପାଞ୍ଚ ଏଇଠି ଦେଖନ୍ତୁ, 29/5/2018 ଲେଖାଯାଇଛି। ଏବଂ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି, ବେଷ୍ଟ ବିଫୋର୍ ବେଷ୍ଟ ବିଫୋର୍ ଫାଇଭ୍ ମନ୍ଥ।
ଯଦି ମୁଁ ଦେଖିନି, ଯଦି ଦେଇଦେଲି, ଏଇଟା ଗୋଟେ କଣ ତମେ ଇଏ କରିବ?
ଏବଂ ଆମେ ଆପଣଙ୍କ ସାଙ୍ଗେ ଗୋଟେ ଝଗଡ଼ା କରୁଛୁ? ଆପଣ କାହିଁ ଚିଲଉଛନ୍ତି? ଆମେ ଆରାମସେ କହୁଛୁ ଆପଣ ଆଉ ଆରାମସେ ଆମେ ଆପଣଙ୍କୁ କହୁଛୁ।
ଚିଲେଇଲି କୋଉଠି? ମୁଁ ତ କହୁଛି କଣ? କ୍ଷୀର ଆସିନି, 5ଟା ବେଳୁ ଆସିବ।
ଠିକ୍ ଅଛି। ତ ଆପଣମାନେ ଏମିତି ବି ଠକାମିର ଶିକାର ହେଇପାରନ୍ତି। ବିସ୍କୁଟ ପ୍ୟାକେଟ୍ ଭିତରୁ ଏଭଳି ଭାବରେ ବାହାରିପାରେ। ଓକେ, ଆମକୁ ଦିଆଯାଇଥିଲା ଠିକ୍ 5 ମିନିଟ୍ ତଳେ ଏଇ ଚାରିଟା ବିସ୍କୁଟ ପ୍ୟାକେଟ୍। ଚାରିଟା ଆମେ ନେଇଥିଲୁ, ଆପଣ ଗୋଟେ ଦେଲେ।
ମୁଁ ଜାଣିଛି, ଚାରିଟା ନେଇଛ।
ବର୍ତ୍ତମାନ ଚାରିଟା ଦିଅନ୍ତୁ। ଚାରିଟା ଦିଅନ୍ତୁ।
ମନେ ଅଛି, 20 ଟଙ୍କା ଲୋଡ଼ଟେ ଦେଲ, ମୁଁ ମନେ
ଆଚ୍ଛା, 20 ଟଙ୍କିଆ ଗୋଟିଏ ଦେଲେ। ଆମେ 5 ଟଙ୍କିଆ ଚାରିଟା ନେଇଥିଲୁ। ଆପଣ ଦେଖନ୍ତୁ, ଏଇ ବିସ୍କୁଟ ପ୍ୟାକେଟ୍ ଆମକୁ ଦିଆଗଲା, ଯେଉଁଟାକି 5 ମାସ ତଳର ପୁରୁଣା। ଏବେ ସିଏ ଗୋଟେ ଫ୍ରେଶ୍ ମାଲ ଦେଲେ, ଯାହା 5/1/2019ର। ଏବେ ଆପଣମାନେ ହିଁ ଡିସାଇଡ଼୍ କରିପାରିବେ କି ଜାଣିକି ସେ ଠକିଥିଲେ କି ଅଜାଣତରେ। ଯଦି ଆପଣଙ୍କ ପାଖରେ 5 ଟଙ୍କିଆ ମାଲ ନାହିଁ?
5 ଟଙ୍କିଆ ମାଲ ଅଛି ଯେ ମିଶିକି ଅଛି।
ପାଞ୍ଚ ଏବେ ପାଞ୍ଚ, ମୁଁ ପଚାରୁଛି, ଏବେ ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଆପଣଙ୍କ ପାଖରେ ଅଛି ନା ନାହିଁ?
ଶୁଣନ୍ତୁ। 5 ଟଙ୍କା ଗୋଟେ କୋଉଟା ଅଛି, ମୋ ହାତ ପାଉନି, ମୁଁ ମାଲ କାଢ଼ିପାରୁନି। ରିସେଣ୍ଟଲି ଜରିରେ ଦେଇଥିଲା।
5 ଟଙ୍କିଆ ଗୋଟେ ପ୍ୟାକେଟ୍ ଆପଣଙ୍କ ପାଖରେ ନାହିଁ ବର୍ତ୍ତମାନ? ନୂଆ ମାଲ, 5 ମାସର ପୁରୁଣା ଏଇ ଫିମ୍ପି ମାଲ ଆପଣ ବର୍ତ୍ତମାନ ଆମକୁ ଦେଲେ।
ଶୁଣ, ମୁଁ ସେଇ ମାଲ ମୁଁ ଦେଖିଲି, ଜରିରେ ଥିଲା, ମୁଁ ଦେଲି। ମୁଁ କାହିଁ ରାଣ ପକେଇ ଦୋକାନ ଯିବି କହୁଛି, ମୁଁ ଦେଖିଦେଲି ହେଲା।
ଆପଣ ଏଇ ମାଲ ଆମକୁ ଦେଲେ।
ତମକୁ ଆମେ ସେମିତି କଣ ପାଇଁ ଦେଇଦେବୁ?
ମାନେ କ'ଣ ଏବେ ଏଇ ଯୋଉ ସିଚୁଏସନ୍ ଚାଲିଛି ଭୁବନେଶ୍ୱରରେ, ଫନି ପାଇଁ ଲୋକମାନେ ଅଛନ୍ତି, ତାକୁ ଜାଣିକି ଠକୁଛନ୍ତି ଆପଣ?
ହାଁ?
ତାମାନେ ଜାଣିକି ଠକୁଛନ୍ତି?
ଠାକୁର ରାଣ ପାଇଁ, ମୋ ଝିଅ ରାଣ ପକେଇ କହୁଛି, ମୁଁ କାହାକୁ ସେମିତି ଦିଏନି ମାଲ ହେଲା। କ୍ଷୀର ନାହିଁ, 5ଟା ବେଳେ ଆସିବ। ମୋ ଝିଅ ରାଣ ପକେଇ କହୁଛି ହେଲା। ମୁଁ ସେମିତି ମୋ ଝିଅ କି କାହା ପିଲା, ମୁଁ ସେମିତି କେବେ ଦେଖେନି।
ନାଇଁ, ଆପଣ ନାଇଁ, ଆପଣ କାହା ରାଣ ପକାନ୍ତୁନି।
ପକାନି କଣ ଆଉ?
କିନ୍ତୁ
ତମେ ଯଦି ଏଇଟା ମୁଁ ଯଦି କହିଲି ଆସ ଦେଖ, ମୁଁ ଜାଣିପାରିଲି ଗୋଟେ ଜିନିଷ ରିଟର୍ନ ନଥିବ କଣ ହେଇଥିବ, ମୁଁ କାହିଁକି ଦେବି କାହାକୁ? ମୁଁ ଗୋଟେ ଦୋକାନ କରୁଛି, ମୋର ବି ଅଛି।
ଏବେ ଆଚ୍ଛା, ଏବେ ପୁରୁଣା ଷ୍ଟକ୍ ସବୁ ଅଲଗା ରଖିଦେଇଛନ୍ତି?
ଏବେ ମୁଁ ତ ନଥିଲି, ମୁଁ ଆଜି ଆସିଲି ହେଲା। ମୁଁ ଗାଁ ଯାଇଥିଲି, ଇଏ ଏକା ଥିଲି। ମୁଁ ଏଇନେ ଯେ ଆସିଲି, ସିଏ ଘରକୁ ଯାଇଛନ୍ତି ଖାଇବାକୁ ବି ହେଲା। ମାଲ ବର୍ଷା ବନୁ ଦୋକାନରେ ଡାଳ ଫାଳ ପଡ଼ିବି, ଆମେ ବି ହଇରାଣ ହେଇକି ଥିଲୁ।
ହୁଁ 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 ସେଇଥିପାଇଁ ଆପଣ ଏମିତି ବିକିଦେବେ?
ମୁଁ ସେଥିଲାଗି ବିକିଦେଲି। ତମେ ଭଲ ବଢ଼ିଆ ବୁଝଉଛ ଆଉ ସେଥିଲାଗି ବିକିଦେଲି। ତମେ ମୋର ସାନ ନା ବଡ଼ ବା, ବଢ଼ିଆ କଥା କହୁଛ, ପୁରା ଚୋବେ ଚୋବେ କଥା କହିବାର ଅଛି ତମକୁ।
ମାନେ ଆପଣ
ଇଚ୍ଛା ହେଲା ଶୁଣ, ଦେଖ, ଏଇଠୁ ଦେଖ, ତମେ କାଇଁ ଏଇଠୁ ଦେଖି ନେଲନି? ତମେ ଯାଇକି ଏତେ କଥା କହୁଛ।
ଏଇଠି ବା ଦେଖିକି ଏଇଠି ଖୋଲିଲୁ।
ଏଇଠି ଦେଖି ଖୋଲିଲ?
ହଁ।
ମୋ ମୁଣ୍ଡ ଛୁଇଁ କହିବ?
ହଁ।
ମୋ ମୁଣ୍ଡ ଛୁଇଁ କହିବ? କେତେ ମିଛ କଥା କହୁଛ ଲୋ ଝିଅ।
ଏଇଟା ମିଛ କଣ ହେଲା?
ହଁ, ମିଛ ଝିଅ, ସତ କଥା କହ, ତୁମ ଗୋଟେ ଝିଅଟା କି ଭଣ୍ଡ?
ହଁ, ଏଇଠି ବା ନେଲୁ, ସେ ବା ଏଇଠୁ।
ଏଇଠି ମୋ ଦୋକାନରେ କି ମିଛ କଥା କହୁଛ?
ଏଇଠି। କେତେ ସମୟ ହେଲା ନିଆ ହେଲା?
କେତେ ସମୟ? ମୋ ଦୋକାନରେ କେମିତି କହୁଛ?
ଆପଣଙ୍କ ଆଗରେ ଆଉ କଣ ଖୋଲିବୁ ଆମେ? ଆମ ଗାଡିରେ ବସିକି ଖୋଲିବୁ ନା।
ଆଗରେ କଣ?
କୁହନ୍ତୁ।
ଇଚ୍ଛା ମାଡ଼ି ବସିକି ଖୋଲିବ କଣ? ମୁଁ ତ ତମକୁ କହିଲି।
କେତେ କେତେ ସମୟ ହେଲା ଆପଣ କେତେ ସମୟ ହେଲା ଆପଣ ଖୋଲିଥିଲେ?
କିଛି ଥଣ୍ଡା ନାହିଁ। କେତେ ସମୟ ହେଲା? କେତେ ସମୟ? ଯେତେ ସମୟ ତମେ କୋଉଠୁ ନେଲ?
କହୁନାହାନ୍ତି ଆପଣ କେତେ
କେତେ ସମୟ କଣ? ମୋଠୁ ନେଲ ମନା କରୁଛି କି? ମୋଠୁ ନେଇନ କହିଲି କି? 30 ଟଙ୍କା ମୋଠୁ ନେଇନ କହିଲି କି?
ଆପଣ ଦେଖିପାରୁଥିବେ ରୁବାବ ମଧ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଆମ ସାଙ୍ଗରେ ସେ ବ୍ୟବହାର କରୁଛନ୍ତି।
ନାଇଁ, ନାଇଁ, ବ୍ୟବହାର କଣ କଲି ତମକୁ ଖରାପ?
ଆମେ ବହୁତ ଭଲସେ କଥାବାର୍ତ୍ତା କରୁଛୁ, ଆପଣ ଦେଖନ୍ତୁ।
ଆମେ କଣ, ମୁଁ କଣଟା ଖରାପ ବ୍ୟବହାର ତମକୁ ଦେଖେଇଲି? ମୁଁ ତ କିଛି ତମକୁ ଖରାପ ବ୍ୟବହାର ଦେଖେଇଲି? ଝିଅ ଖରାପ ବ୍ୟବହାର ଦେଖେଇଲି?
ଆମେ ଆପଣଙ୍କୁ କଣଟା ଖରାପ?
ନାଇଁ, ସିଏ ତ କହିଲେ ମୁଁ ଏଇଠି ଖୋଲିଲି, ଏଇଠି ମିଛ କାହିଁ କହିଲ ତମେ? ଆଉ କଣ ମିଛ ନ କହିବ କଣ ତମେ? ଆଉ କୋଉଠୁ ଆଣିନଥିବ କଣ ଠିକ କଣ ମାଲ? ତମେ ଏଇଟା ଯଦି କହିପାରୁଛ, ମୋ ଆଗରେ ନ ନେଇକି ମତେ କହୁଛ, ଆଁ?
ଆଚ୍ଛା, ଆମେ ଯଦି ଆପଣଙ୍କଠୁ ନେଇନୁ, ପୁଣି 20 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଦେଲେ କାହିଁକି?
ମୁଁ ଦେଇନି ତ। ମୁଁ ଏଇଠି କେତେଟା ରଖିଲି, ମୁଁ ଦେଇନି ତ।
ଏଇ 20 ଟଙ୍କା ବିସ୍କୁଟ ପ୍ୟାକେଟ୍ କିଏ
ମୁଁ ତାଙ୍କୁ ଦେଇଛି। ଝିଅ, ତମେ ଏଇଠୁ ନେଲ ନା ସେ କୋଉଠୁ ନେଲ? ଝିଅ କହିଲ, ସତ କଥା କୁହ, ଏଇଠୁ ନେଲ ନା ସେଇଠୁ ନେଲ?
ଆପଣ ବାହାର କରିନା ଦେଲେ କି ଦେଲେନି? ଏଇଟା fresh item ଅଛି ବୋଲି।
ମୁଁ କାଢି ନାହିଁ, ଦେଖେଇଲି, ତମେ କହିବାରେ।
ଛାଡ଼ିବା କେମିତି? ସରି, ଆମେ ଛାଡ଼ି ପାରିବୁନି ଆକୁ ତ ଡେଫିନେଟଲି ଲୋକମାନଙ୍କୁ ଆମେ ଦେଖେଇବୁ।
ବିଶ୍ୱାସ କରିବନି ଝିଅ, ମୁଁ କୋଉ ଜିନିଷ କାହାକୁ ବି ଦେବିନି। ମୋ ଝିଅ ନାହିଁ, କାହା ଝିଅ ନାହିଁ। ମୋ ଦୋକାନରେ ଗୋଟେ ଲୋକ ଆସିକି ନେଲେ ବି
କିନ୍ତୁ ଆପଣ ରାଗୁଛନ୍ତି କଣ ପାଇଁ?
ନାଇଁ, ମୁଁ ରାଗୁନି, ମୋର କଥାଟା ସେୟା।
ଆଚ୍ଛା, ତାହେଲେ ଠିକ ଅଛି।
ଶୁଣନ୍ତୁ ଝିଅ, ତମେ ଗୋଟେ ଭଉଣୀ ହଉ କି ଝିଅ କି ଯାହା ହଉ, ମୁଁ ସେ କଥା କହୁନି। ମୁଁ ଯଦି ଦେଖିଥାନ୍ତି ମୁଁ କୋଉ ଜିନିଷ, ମୋ ଲୋକ କଷ୍ଟମର ବର୍ଷାରେ ପହରଦିନ ଆସିଛନ୍ତି, ଲୋକ ମାଗୁଛନ୍ତି, କିନ୍ତୁ ମୁଁ ଜିନିଷ ତାଙ୍କ ହାତରୁ ନେଇକି ପଳାଏ। କାହିଁକି ନା ଦେଖ, ଗୋଟେ ଜିନିଷ ଖାଇବା ଜିନିଷ।
ଏଇଠୁ ଗଲେ କାଲି ସକାଳେ ସେଠୁ ମୋ ପାଖକୁ ଆସିବନି।
ହଁ, ସେଇଆ ତ ତାହେଲେ ଏଇଟା ବି ନେଇ ଯାଇଥାନ୍ତେ।
କଷ୍ଟମର ଭୋକ ପେଟରେ ରହିବ। ଏଇଟା ଯଦି ମୁଁ ଦେଖିଥାନ୍ତି, ମୁଁ ତମକୁ ଦେଇଥାନ୍ତି କି?
ଏଇଟା ବି ନେଇ ଯାଇଥାନ୍ତେ ବିସ୍କୁଟ ପ୍ୟାକେଟ୍ ଗୁଡ଼ାକ।
ଶୁଣ, ମୁଁ ଏବେ କ'ଣ କହିଛି କି? ତମେ ତ ଆଇଲ, ଦେଖିଲ, ତମେ ନିଜେ ଇଏ କରୁଛ। ମୁଁ କ'ଣ କହିଛି କି?
ଆମେ କେମିତି ଜାଣିବୁ ଆପଣ ଠକୁଥିବେ? ଆମ ମନକୁ ତ ପାପ ଛୁଉଁଛି ନା, ଆପଣ ଠକୁଥିବେ। ଏଇ ସମୟରେ ସମସ୍ତେ ଠକୁଛନ୍ତି।
ଗୋଟେ କଥାରେ ଶୁଣ, ଗୋଟେ ଜିନିଷ ଗୋଟେ କଥାରେ କହୁଛି ମାନେ ତାର କଥାର ଅଲଗା ପ୍ରକାର ହବ।
କିନ୍ତୁ ଆପଣ ସେମିତି ବିଲକୁଲ ବି କହୁନାହାନ୍ତି ଯେ ଆପଣ ଠକୁନାହାନ୍ତି। ଆପଣ ତ ରାଗି ଯାଉଛନ୍ତି।
ମୁଁ ନାଇଁ। ଶୁଣ, ରାଗ ନାହିଁ ମୋ କଥା।
ଆମେ ରାଗୁନୁ, ଆମେ ରାଗିଛୁ?
ମୁଁ ନାଇଁ, ମୋ କଥା ସେୟା।
ମୁଁ ଆସିବାଠୁ ରାଗିଛି ଆପଣଙ୍କ ଉପରେ?
ତମେ ନାଇଁ, ମୋ କଥା ସେୟା।
ମୁଁ ଆସିବାଠୁ ରାଗିଛି ଆପଣଙ୍କ ଉପରେ? ଆପଣ ରାଗୁଛନ୍ତି କଣ ପାଇଁ?
ମୁଁ କହିଲି ମୋ ରାଗ ନାହିଁ, ମୋ କଥା କଣ ଦେବ?
ହଁ, ଆଚ୍ଛା।
ମୋ କଥା ସେୟା, ମୋ ଭଏସ ସବୁବେଳେ ସେୟା, ଏବେ ନାଇଁ, ମୋ ସବୁବେଳେ। ମୁଁ କାହିଁ ସେମିତି କୁହେନି। ତମେ ଆଜି ଆସ, ତମେ 5 ଦିନ ପରେ ଆସ କି ବର୍ଷେ ପରେ ଆସ।
ଆଚ୍ଛା।
କଣ ଦେବି?
ଏଇଟା 10 ଟଙ୍କିଆ ପ୍ୟାକେଟ୍। ଆଚ୍ଛା, ଆମକୁ ତ ପାଞ୍ଚଟା ଦେଇଥିଲେ ଆପଣ ନା ବିସ୍କେଟ୍ ପ୍ୟାକେଟ୍?
ଚାରିଟା।
ହଁ, ଚାରିଟା ଦେଇଥିଲେ। ଏବେ ଦିଅନ୍ତୁ, 10 ଟଙ୍କିଆ ଦେଇଛନ୍ତି ନା ଗୋଟେ?
ମୁଁ ଦେଇନି, ମୁଁ ରଖିଦେଲି।
ଆଚ୍ଛା। ଆମେ ବି ଥୋଇଦେଲୁ। ଆପଣ ଯଦି ଆମେ ନଉଛୁ ଆପଣ କହିଛନ୍ତି, ରଖିଦେଲୁ। 10 ଟଙ୍କିଆ ଦୁଇଟା ପ୍ୟାକେଟ୍ ଦିଅନ୍ତୁ।
ନାଇଁ, ଆସିନି। ଦହି ବହି ଆସିବନି, ଫ୍ରିଜ୍ ନାହିଁ ତ ଦହି ବହି କୋଉଠି ଆସିବ? ଆରେ, ତମକୁ ଯଦି ମୁଁ ଯଦି ଖରାପ ଜିନିଷ ଦେବାକୁ ହଁ, ମୁଁ ତ କୋଉଟା
ଏବେ ଦିଅନ୍ତୁ। ଆମେ ଚାରିଟା, ଏଇ ଚାରିଟା ଆମେ ଫେରେଇଲୁ, ସେଇ ଗୁଡେ ହିଁ ଦିଅନ୍ତୁ, ଏଇ ଚାରିଟା।
ଗୋଟେ ଚାରିଟା ନାହିଁ ମୋ ପାଖରେ। ଗୋଟେ 5 ଟଙ୍କିଆ କ'ଣ ହାତ ପାଉନି, କୋଉ ଜିନିଷ କୋଉଟା ତଳେ ଉପରେ ତ ମୁଁ ଦେବିନି। 10 ଟଙ୍କିଆ ଗୋଟେ ଦିଟା ଦେଇଦେବି।
ଆଚ୍ଛା, ସେତେବେଳେ ହାତ ପାଇଲା, ଏବେ ହାତ ପାଇଲାନି।
ସେଇଟା ମୁଁ କ'ଣ କହିଲି, ଯୋଉ ମାଲ ଯାକ ଏଇ ତଳେ ବି ଆମର ଏଠି ବି ଦିଟା ନିଆର ରସ୍କ ଅଛି, ଦେଖ, ବ୍ରେଡ୍ ଅଛି। ମୁଁ ଯୋଉ ଜିନିଷ, ଶୁଣ, ମୁଁ ଦେଖିନି, ଯଦି ଯୋଉ ଜିନିଷ ଦେଖିନି, ମୋ ଘରକୁ ବି ନେଇଛି ଏଇଆ। ମୁଁ ତମେ କହିଲେ ମୁଁ କ'ଣ କରିବି? ମୁଁ ଯଦି ସେମିତି ବେପାର କରିଥାନ୍ତି, ମୁଁ କ'ଣ କହିଥାନ୍ତି କ'ଣ ନାହିଁ। ମୋର କଥା ସେ, ମୁଁ ସେମିତି।
ହଉ, ଦିଅନ୍ତୁ ଆମକୁ ଏବେ ଭଲ ଗୋଟେ ପ୍ୟାକେଟ୍ ଦିଅନ୍ତୁ।
ଆଉ କ'ଣ ମୁଁ କ'ଣ ତମକୁ ଇଏ କରି ତମକୁ କ'ଣ ଦେଇଦେଉଛି ନା ତାର କରିଦେଉଛି ତ ମୁଁ କ'ଣ ଏଇ ଜିନିଷ ମୁଁ ଯଦି ତମକୁ ରିଟର୍ନ ଦେଇଥାନ୍ତି? ମୋର କଷ୍ଟମର ମୋର ଘର ଯେମିତି ମୁଁ ସେମିତି, ମୁଁ କାହାକୁ ବି ସେମିତି ଦିଏନି। ମୁଁ କଷ୍ଟମରକୁ ଖାଇବାକୁ ନେଉଛି ନା ସେ ଫୋପାଡ଼ିବାକୁ ନେଉଛି?
ସେ 5ର ଦେଇଥିଲେ 18ର, ଏବେ ଦେଇଛନ୍ତି 19ର। ତାଙ୍କ ପାଖରେ ଷ୍ଟକ୍ ଅଛି। ଏବେ ଆପଣମାନଙ୍କୁ ସତର୍କ କରିବାର ଦାୟିତ୍ୱ ଆମର। ଆପଣ ସତର୍କ ହୋଇଯାଆନ୍ତୁ। ଯେଉଁଠୁ ବି ଆପଣମାନେ ନେଉଛନ୍ତି କିଛି ବି ଜିନିଷ, ଡେଟ୍ ଡେଫିନେଟଲି ଦେଖନ୍ତୁ, କାହିଁକି ନା କେତେବେଳେ ବି ଆପଣ ଠକାମିର ଶିକାର ହେଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ହିଁ ବିଚାର କରିବେ କି କିଭଳି ଭାବରେ ଆପଣମାନେ କେଉଁଠୁ କେମିତି ଜିନିଷ ନେବେ। ଆମେ କେବଳ ଆପଣଙ୍କୁ ଆୱେର୍ କରାଉଥିଲୁ। Thank you so much.